ସରିଗଲା ଭଦ୍ରକ ଜିଲ୍ଲା ମହୋତ୍ସବ। ଆଜି ମୋ ପ୍ରଭୁ ଜଗନ୍ନାଥ ଅସମ୍ମାନିତ ହୋଇଛନ୍ତି, ଯାହାକୁ ନେଇ ତମେ ତମର ଭଦ୍ରକ ଜିଲ୍ଲା ମହୋତ୍ସବ ଆରମ୍ଭ କରିଥିଲ, ଶୁଭ ମନାସିଥିଲ ମହୋତ୍ସବ କେମିତି ଭଲରେ ଭଲରେ ହେଇଯାଉ। ଆଜି କ'ଣ ହେଇଛି ଅବସ୍ଥା ଦେଖନ୍ତୁ ମୋ ପ୍ରଭୁ ଜଗନ୍ନାଥଙ୍କର। ସରିଗଲା ଭଦ୍ରକ ଜିଲ୍ଲା ଭଦ୍ରାଣୀ ମହୋତ୍ସବ 2024। କୋଟି କୋଟି ଟଙ୍କା ଖର୍ଚ୍ଚ କରି ମହୋତ୍ସବ କରାଗଲା। ଏହାର ସଫଳତା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ କାର୍ଯ୍ୟର ଶୁଭାରମ୍ଭ କରାହେଇଥିଲା। ବର୍ତ୍ତମାନ ତ ଅବସ୍ଥା ଆପଣ ଦେଖିପାରୁଥିବେ। ଏଥିରେ ମୁଁ କାହାକୁ ଆକ୍ଷେପ କରୁନାହିଁ। ଜଣେ ଓଡ଼ିଆ ଭାବରେ ମୋ ଆରାଧ୍ୟ ମହାପ୍ରଭୁଙ୍କୁ ଅସମ୍ମାନ ମୋତେ ଠିକ୍ ଲାଗିଲା ନାହିଁ। ଆଉଥରେ ନିବେଦନ କରୁଛି ଭଦ୍ରକ ଜିଲ୍ଲା ପ୍ରଶାସନକୁ,